ସମଗ୍ର ରାଜ୍ୟରେ ନଡ଼ିଆ ଚାଷ ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀର ଅନେକ ସୁଖ୍ୟାତି। ହେଲେ ଏବେ ବାତ୍ୟା ଫନି ସତ୍ୟବାଦୀର ଏହି ଗୌରବକୁ ଭୁଲୁଣ୍ଠିତ କରିଛି। ଉଭୟ ନଡ଼ିଆ ଚାଷ ଓ ଉତ୍ପାଦନ କେନ୍ଦ୍ର ବାତ୍ୟା ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ। ଅଞ୍ଚଳରେ 50,000ରୁ ଅଧିକ ନଡ଼ିଆ ଗଛ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବର୍ତ୍ତମାନ ଏସବୁ ଗଛରେ ଫଳ ଧରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଏବେ ତ ଇଏ ହେବାର ଚାନ୍ସ ନାହିଁ। ଇଏ ପୁଣି ଗଛ ଇଏ ହେଲା ପରେ ଯାଇକି ନୂଆ ସାନି ଯଦି ପଡ଼ିବ ପଡ଼ିବ। ସେ ଗଛ ଭାଗି ଯାଇଛି ନା, ସେ ତ ହେଇପାରିବନି, ସେ ତଡ଼ା ହେଇ ପୁଣି ନୂଆ ପଡ଼ାଯିବ।
ପ୍ରାୟ ଗୋଟେ କ୍ଷେତ ଏଇନେ 5 ବର୍ଷ ପର୍ଯ୍ୟନ୍ତ, 6 ବର୍ଷ ପର୍ଯ୍ୟନ୍ତ ଗଲା, ଆଉ ନାହିଁ। ଆଉ ଯେତିକି ଅଛି ପ୍ରାୟ 6 ମାସ ପରେ ବା କିଛିଟା ଫଳ ତା ଦେହରୁ ଆସିବ। ଆସିଲେ ଯାହା କିଛି ତୋଳାତୋଳି ହେବ, କିନ୍ତୁ ଏଇନା ଗଛକୁ ଯିବାର ଚାନ୍ସ ନାହିଁ।
ନଡ଼ିଆ କତା ଶିଳ୍ପ ମଧ୍ୟ ଏବେ ସଙ୍କଟରେ। ସତ୍ୟବାଦୀ ଓ ଆଖପାଖ ଅଞ୍ଚଳରେ ନଡ଼ିଆର ବିଭିନ୍ନ ଅଂଶ ଓ କତାକୁ ନେଇ ଗଢ଼ି ଉଠିଥିବା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବହୁଳ ଭାବେ ପ୍ରଭାବିତ ହୋଇଛି। ସେପଟେ ରାସ୍ତା କଡ଼ରେ ପଇଡ଼ ବିକି ଜୀବିକା ନିର୍ବାହ କରୁଥିବା ଲୋକେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଟୁରିଷ୍ଟ ନାହାନ୍ତି, ବେପାର ପୁରା ମାନ୍ଦା। ଆମେ ଏଇ ପଇଡ଼ ଧରିକି ବସିଛୁ। ଟଙ୍କା 200 150 ବିକିଲା ବେଳକୁ ବହୁତ କଷ୍ଟ ହେଉଛି। ଆଉ କେମିତି ଚଳିବ ଆଜ୍ଞା ସେଥିରେ?
ନଡ଼ିଆ ନାହିଁ, କତା ନାହିଁ, ବର୍ତ୍ତମାନ ଏଇନେ ବନ୍ଦ ହେଇଯିବ। ଆଉ ବର୍ଷେ ମ୍ୟାକ୍ସିମମ୍ ହେଲା 20 ବର୍ଷ ପଳେଇବ ନା, 20 ବର୍ଷ ପରେ ଯାହା ହେବ। ଆଉ ଏ ଯାହା କିଛି ରହିଛି ସେଇତିକ ସରିଯିବ, ସରିଲା ପରେ ବନ୍ଦ।
ନଡ଼ିଆ ଚାଷରେ ଉତ୍କର୍ଷ ଲାଭ କରିଥିବା ସତ୍ୟବାଦୀରେ ଗଢ଼ି ଉଠିଥିବା ନଡ଼ିଆ ଚାଷ ଗବେଷଣା କେନ୍ଦ୍ର ଓ ଫାର୍ମଗୁଡ଼ିକର ସ୍ଥିତି ଏବେ ସଙ୍ଗୀନ। ଉପଯୁକ୍ତ ସରକାରୀ ସହାୟତା ଓ ପ୍ରୋତ୍ସାହନ ନ ମିଳିଲେ ଆଗକୁ ଉଭୟ ନଡ଼ିଆ ଚାଷ ଓ ଶିଳ୍ପ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହୋଇଛି।